ସନ୍ଧ୍ୟାରେ ଏମିତି ବସିଥିଲି, ଟିକେ ଭୋକ ଲାଗିଲା। ଭାବିଲି ଯାଉଛି କଣ ଗୋଟେ ବନେଇକି ଆଣିବି, ଯେମିତି ଟିକେ ଜଲ୍ଦି ହେଇପାରିବ। କଣ ବନେଇବି ବୋଲି ଆସି ରୋଷେଇ ଘରେ ଦେଖେ ତ ବୁଟ ଡାଲି ଉପରେ ନଜର ପଡିଲା। ସେଗୁଡାକ ଯୋଉ ଡବାରେ ଥିଲା, ତା ଭିତରେ ପିମ୍ପୁଡି ପଶିକି ଗୁଣ୍ଡ କରି ପୁରା ବେସନ ବନେଇ ଦେଇଛନ୍ତି। ସେଇଥିପାଇଁ ତାକୁ ସବୁ ଝାଡି ଝୁଡାକି ଯେତିକି ଥିଲା ସବୁତକ ଏକାଥରେ ବତୁରେଇ ଦେଇଥିଲି। ଭାବିଲି ଯାଉଛି ଏଇଥିରୁ କିଛି ନେଇକି ବରା ନହେଲେ ଚିଲା ଟାଇପ ର କିଛି ବନେଇଦେବି। ପୁଣି କଣ ମନ ହେଲା, ଭାବିଲି ଖାଲି ଏଇଥିରେ ଭଲ ହବ କି ନାହିଁ, ଯାଉଛି ସେଥିରେ ଅଳ୍ପ କିଛି ଚୁଡା ଆଉ ମସୁର ଡାଲି ମିଶେଇ ଦେବି। ସବୁକୁ ମିଶେଇକି ଚକଟିକି ଭଲ ଭାବେ ତାକୁ ଧୋଇଦେଲି। ତାପରେ ଗୋଟେ ଗ୍ରାଇଣ୍ଡର ଜାରରେ ସେ ସବୁକୁ ଦେଇକି ଖଣ୍ଡେ ଅଦା, ଅଳ୍ପ କିଛି ଜିରା ଆଉ କିଛି ଧନିଆ ପତ୍ର ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ସ୍ମୁଥ ପେଷ୍ଟ ବନେଇଦେଲି। ତାପରେ ସେ ପେଷ୍ଟକୁ ଗୋଟେ ଜାଗାକୁ ବାହାର କରିଦେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ପାଣି ଦେଇକି ଭଲ ଭାବେ ମିଶେଇ ଦେଲି। ତାପରେ ତାକୁ ପ୍ରଥମେ ଚକୁଳି ଭଳିଆ ବନେଇଲି। ଖାଇବା ପାଇଁ ତ ଭଲ ଲାଗିଲା, ହେଲେ ଟିକେ ମୋଟା ଲାଗିଲା। ତାପରେ ଭାବିଲି ଯାଉଛି ଆଉ ଟିକେ ପାଣି ଦେଇକି ଟିକେ ପାଣିଆ ବେଟରଟେ କରିକି ଦୋସା ବନେଇଦେବି। ତାପରେ ଯେମିତି ପ୍ରୋସେସରେ ଦୋସା ବନାଯାଏ, ତାୱାକୁ ଗରମ କରିକି ସେଥିରେ କିଛି ତେଲ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ପୋଛିଦେଲି। ତାପରେ ଏଇ ବ୍ୟାଟରକୁ ଛୋଟ ଚାମଚରେ ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚିକି ପକେଇଦେଲି। ହେଲେ ତାକୁ ଓଲଟେଇବା ଭାରି କଷ୍ଟ ହେଇଗଲା। ହାଲକା ହାଲକା ତେଲ ଦେଇକି ଗ୍ୟାସକୁ ସିମ୍ କରି ବନେଇବା ପାଇଁ ପଡିଲା।